ମା, ଆଜି କ'ଣ ଜାଣିଛ ନା?
ବିଲରୁ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସମସ୍ତେ ଜାଣିଥିବେ, ଆଜି ହେଲା ନିହାତି ସମସ୍ତଙ୍କ ଘରେ ଆଜି ପଖାଳ ତ ନିହାତି ହେଉଥିବ। ପଖାଳ ସାଙ୍ଗରେ ତାର ଯେଉଁ ଚାରିପଟେ ଥୁଆ ହେଇଥିବ କ'ଣ, ବହୁତ ପ୍ରକାରର ଖାଦ୍ୟ ମାନେ ଲଗେଇ ଖିଆକୁ ହେଇଥିବ, ମୁଁ ଜାଣିଛି। ଆଉ ଆମ ଓଡ଼ିଶାରେ ଖାସ୍ କରିକି ତ ପଖାଳ ଦିବସ ସମସ୍ତେ ପାଳନ କରୁଥିବେ ବିଭିନ୍ନ ପ୍ରକାର ଆଇଟମ୍ ନେଇ। ତାପରେ ଯେଉଁ ପଖାଳରେ ଯେଉଁ ଛୁଙ୍କଟି ମରା ହେଇଥିବ, ଆ ହା ହା, କି ବାସ୍ନା! ନା କ'ଣ ଝିଲି? ଝିଲି ସକାଳୁ ଗୋଟେ ଟ୍ରିପ୍ ପକେଇ ଦେଇଛି, ଗୋଟେ ଟ୍ରିପ୍ ମାନେ ପଖାଳ ଦିବସ କରିଦେଇଛି। ଏଇଟା ସେକେଣ୍ଡ ଟ୍ରିପ୍ରେ ପଡ଼ିବ। ସେଥିଲାଗି ବିଭିନ୍ନ ପ୍ରକାର ଆଇଟମ୍ ଆମର ଚାଲିଛି। ନା କ'ଣ କି ଖୁଚିଲ? ପଖାଳ ସକାଳୁ ଆଳୁ ଚକଟା ଆଉ ମିକ୍ସଚର୍ ଆଉ କ'ଣ ସବୁ କରି ଖାଇଗଲାଣି। ମୁଁ ତ ସକାଳ ଖାଏ, ସକାଳୁ ସକାଳୁ ମୁଁ ତ ଖାଏ ନା, ସେଥିଲାଗି ଭାତ ରାନ୍ଧି ଦେଇଛୁ। ଆଉ ଅଲଗା ବାସି ପଖାଳ ଅଛି, ମିକ୍ସ କରିକି ତା ଯେଉଁ ମଜାଟାକୁ ନେବୁ ଛୁଙ୍କ ମାରିକି। ଆଉ ନା କହ, ଆଜି ମୋ ଧନ କହିଛି, ମାନେ ମୋ ପୁଅ କହିଛି, ମାମା, ଆଜି ମୋତେ ପଖାଳ ଦେବ। ସମସ୍ତେ ଘରେ ଆଜି ପଖାଳ ଖାଉଛନ୍ତି। ଦେଖନ୍ତୁ, ଆମର ବହୁତ ସୁନ୍ଦର ଗୋଟେ ବରା ତିଆରି ହେଉଛି, ଦେଖାଉଛି। ପିଆଜ, ଭୃସଙ୍ଗ ପତ୍ର ପଡ଼ିକି। ସମସ୍ତେ କୁହନ୍ତୁ ଏଇଟା କ'ଣ? ନା, ମୁଁ କହିଦେଉଛି। ଏଇଟା ହେଲା କଦଳୀ। କଦଳୀ ସିଝା ହେଇକି ଆଳୁ ପଡ଼ିଛି, ତା ଦେହରେ କ'ଣ ଆଉ ସବୁ ପଡ଼ିଛି, ଜିରା ଫିରା ଏଇସବୁ ପଡ଼ିବ। ପଡ଼ିକି ତାୱାରେ ବରା ହେବ। ଆଉ କଲରା ଚିପ୍ସ ହେଇଛି। ଆଉ ଯେଉଁ ଯିଏ ଯଦି ବି କିଏ ଡାଲମା ନ ଖାଆନ୍ତି ପଖାଳ, ତାଙ୍କ ପାଇଁ ଡାଲମା, ଲାଉ ଡଙ୍କ ତରକାରୀ, ମାନେ ଆଉ କ'ଣ, ଆଉ ହେଲା କଦଳୀ ବଘରା, ଏପଟେ ଶାଗ, ଇଏ କଲରା ଭଜା, କଲରା, ଇଏ ବି ଗୋଟେ ଶାଗ ତରକାରୀ, ଖଡ଼ା ଶାଗର ତରକାରୀ। ଆଉ ଗୋଟେ ଜିନିଷ ଅଧା ସରିଛି, ଆଉ ପୁରା ସରିନି, ଖଟା ତରକାରୀ, ଆମ୍ବ ଆଉ ଆମ୍ବ, କଷି ଆମ୍ବ, କ'ଣ କଷି ଆମ୍ବ ଆଉ କଷି ଆମ୍ବ ଆଉ କଷି ଆମ୍ବ ତରକାରୀ ସୋରିଷ ଦିଆ ହେଇକି ହେଇଛି, ଖଟା ଖଟା ଲାଗିବ। ଦେଖିବା ବରାଟା କେମିତି ହେଉଛି। ପଡ଼ିଗଲା ତା ଦେହରେ ରସୁଣ ଛେଚା, ଭୃସଙ୍ଗ ପତ୍ର, ଲଙ୍କା। ଚକଟି ଚକଟି ଦିଅ, ଚକଟି ଚକଟି ଦିଅ, ଚକଟି ଚକଟି ଦିଅ।
ଯେହେତୁ କଞ୍ଚା ଲଙ୍କାଟା ନାହିଁ ବୋଲି ଆମର ଶୁଖିଲା ଲଙ୍କା।
କଞ୍ଚା ଲଙ୍କା ଗଛରୁ ଆଣିଲୁନି? ମା କହୁଥିଲେ, କହିଲେ ଝିଲି କହୁଛି ଗଛରେ ନାହିଁ, ହେଇବା ଅଛି। ମୁଁ ମାଙ୍କୁ ପଚାରେ, ମା କୋଉଠି ରଖିଛନ୍ତି?
ଗଛଟା ଦେଖିବାକୁ ଯାଇଥିଲି କାଲି, ପାଇଲିନି।
ଆଜି ବା ମା ଦେଖିଛନ୍ତି, କହିଲେ ଝିଲି କହୁଛି ନାହିଁ, ହେଇ ଅଛି। କିନ୍ତୁ ମୁଁ ଯାଇଥିଲି, ଦେଖିଲା ବେଳକୁ ମା କୋଉଟା କହୁଥିଲେ ମୁଁ ଆଉ ଜାଣିପାରିଲିନି। ମୁଁ ଆଉ ଗୋଟେ ଧରିକି ଆସିଥିଲି କଷିଟେ।
ନା, ମୁଁ କାଲି ଯାଇଥିଲି, ପାଇଲିନି।
ଆଉ ଟିକେ କର୍ଣ୍ଣଫ୍ଲୋର ବଢ଼ିଗଲା। ଚାଉଳ ଗୁଣ୍ଡ ବି ଚାହିଁଲେ ପକେଇ ପାରିବେ। ଏଇ ଆମର ଖଟା ତରକାରୀ, ଖଟା ତରକାରୀ। ହଁ, ସେତିକି ଥାଉ ପାଣି। ତେଲ ପକେଇ ଦିଅ। ବହୁତ ସୁନ୍ଦର ହେଲା ବରାଟି, ବହୁତ ସୁନ୍ଦର ଦେଖାଯାଉଛି। ଖାଇଲା ବେଳେ ଜଣାପଡ଼ିବ କେତେ ଟେଷ୍ଟି ହେଇଛି। ଆହୁରି ଏତିକି ଅଛି, ତାକୁ ସବୁ ହବ ନା କଣ? ଥରେ ଥରେ କରିକି ଶୁଣୁ, କଦଳୀ ଚପ୍ କରିକି ଦେଲୁ ନା, ଆମେ ସବୁ କହିଲେ ଏକାଠି କଦଳୀ ଚପ୍ କର, କଦଳୀ ଚପ୍ କର, ଏକାଥରେ ଥକି ପଡ଼ିଲୁ, କଦଳୀ ଚପ୍ ସଇଲା। ବର୍ତ୍ତମାନ କଦଳୀ ବରା, କଦଳୀ ବରା ଯଦି ମାଙ୍କୁ ଭଲ ଲାଗିଲା ତ ବେଳ ଖରାପ। ଡେଲି ହେଲାନି ଆମର ତ ଜାଣିଛୁ, ଶୁଣୁ, ମାଙ୍କର ଶୁଣୁ, ଜାଣିଛୁ ତ ଆମ ବାଡ଼ିରେ ସବୁବେଳେ କଦଳୀଟା ଆଭେଲେବୁଲ୍। ତେଣୁକରି କଦଳୀ ଯେତିକି ହେବ ତୁ ସବୁ ବରା କରିବୁ। ଇଏ କି ଖୁସି! ଯାହା ହଉ, ଝିଲିର ମନ ଭାରି ଖୁସି। ସିଏ ଏଇ ବରା ଟେଷ୍ଟର ଉତ୍ତୀର୍ଣ୍ଣ ହେଲେ।
ହେଇନି।
ହେଲେ ସିଏ ବର୍ତ୍ତମାନ ସମସ୍ତଙ୍କୁ ବାରମ୍ବାର କରିକି ଦେବ, ବାରମ୍ବାର। ଆଉ ତୁ କଣ ଭାବୁଛୁ, ଥରେ କରିଦେଇକି ପାସ୍ ହେଇଯିବୁ ତୁ ଏକା ଚାଲାକ ଆଉ ନା? ଆଁ, କଦଳୀ କୋପ୍ତା ଥରେ କରିଥିଲି ମୁଁ, କଦଳୀ କୋପ୍ତା।
ମୁଁ ତ ଆସିଲା ବେଳେ କାହିଁ କରିନା?
ତତେ ଖୋଇବା ପାଇଁ ମୋ ଜମା ମନ ନାହିଁ। ଯଦି ଖୋଇଥାନ୍ତି ତୁ ତ ସେଇଆ ଖାଇକି ଖୁସି ହେଇଥାନ୍ତୁ। ତୁ ଆଉ ଏ ବରା ଚପ ଫପ ଆଉ କରିଥାନ୍ତୁ କି?
ବହୁତ ଚାଲାକ।
ଆଉ
କାଇଁ ଗୋଡ଼ ଭାଙ୍ଗି ଯାଇଥାନ୍ତା, କାଇଁ କଦଳୀ ବରା।
ଆମର କଷି ଆମ୍ବ ଯୋଉ ଗଛରୁ, ଏଇ ଦେଖନ୍ତୁ, ଏଇଟା ଆମ ଆମ୍ବ ଗଛ। ଯେତିକି କଷି ଆମ୍ବ ଝଡୁଛି, ଝିଲି ତାକୁ ସବା ଅଧା ଖାଇଗଲାଣି।
ଖାଇନି, ଦେଖିବ ନା ଗୋଟେ, ଦେଖଉଥିଲି।
ବାହାରେ ଶୁଖା ହେଇଛି, ଏଠି ନାହିଁ।
ଏ।
ମୁଁ ଦେଖ, ଆଣିବି ଆଣିବି ଦେଖି।
କଷି ଆମ୍ବ ଗଛ।
କଷି ଆମ୍ବ ଗୁଡ଼ା କାଟି କୁଟି ଆମେ ତାକୁ ଗୋଟେ ବମ୍ ରଖିଦେଇଛୁ। ଦେଖେଇବି ଦେଖେଇବି। ଝିଲି, ଏଟା କ'ଣ କହ?
ତରଭୁଜ ନା ଖରଭୁଜ ଯୋଉ କଣ?
ସେ ଯୋଉ ଖରା ଭୁଜ ଯେ ବାପା, ମାନେ ଖରା ଦିନେ ତରଭୁଜ ଖାଇ ଖାଇ ତୁ ପୁରା ଇଏ ହେଇଯିବୁ। ହଁ, ବୋଇ ଆଣିଛନ୍ତି। ହଁ, ମୁଁ ଦେଖାଉଛି କି ମୁଁ ଝିଲି କେମିତି କାଟି କୁଟି ସବୁ ପକେଇଛି। ଛମ୍ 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 ଛମ୍। ମୋତେ ଛମ୍ ଛମ୍ କରିବାକୁ ଭାରି ଭଲ ଲାଗେ, ମୁଁ ସେଥିପାଇଁ ଛମ୍ ଛମ୍ ଛମ୍। ଓ ହେଇ, କୁଆଡ଼େ ଗଲା ଜୋତା? ଏଇଟା ହେଉଛି ଆମ୍ବ, କଷି ଆମ୍ବର ଆଉ ଲୁଣ ତେଲ ଶୁଖା ଯାଇଛି। ଓହୋ, ଟିକେ ଆ ଦେହରେ ସୋରିଷ ଦେଇଦେଲେ ବଢ଼ିଆ ଲାଗିବ। ଆଉ ମୁଢ଼ିଟା ଢିଲା ଥିବ, ସିଧା ପଡ଼ିଯିବ ତଳେ। ଆମ ଖାଇବା ପୁରା ରେଡ଼ି ହେଇଗଲା। କଲରା ଚିପ୍ସ, ଆଉ ହେଲା ଏଟା ହେଲା କଦଳୀର କଦଳୀ ବଘରା, ଇଏ କଲରା ଭଜା, ଏଟା ହେଲା କଦଳୀର ବରା, ଲାଉ ତରକାରୀ, ଇଏ ହେଲା ଏ ଖଟା ତରକାରୀ, ଆଉ ଇଏ ହେଲା ଶାଗ ତରକାରୀ।
ବଘରା।
ଏ ଆମର ଭାତ, ମିକ୍ସଚର, ପିଆଜ, ଲଙ୍କା। ମା, ଗଣୁଛ କି?
ଗଣୁଛି ବା। ଏଇଟା କ'ଣ?
ସେଇଟା ହେଲା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସେଟା କ'ଣ ଜାଣିଛ ନା? ଶୁଣ, ଛୁଙ୍କ ଦେଇକି ଖାଆନ୍ତି ଅରୁଆ ଭାତରେ, ମୋତେ ପସନ୍ଦ, ବୁଝିପାରିଲ? ଆଜି ତ ଅରୁଆ ହେଲାନି। ଅରୁଆ କାହିଁ ହେଲାନି? କାରଣ କଣ୍ଟିନ୍ୟୁ ଆମେ ଏଇ କିଛି ଦିନ ହେଲା ଅରୁଆ ଖାଉଛନ୍ତି, ଯାହାଫଳରେ କି ଦେହଟା କାହାର ଭଲ ଲାଗୁନି, ଦେଶୀ ଅରୁଆ। ସେଥିଲାଗି ବାପା ତାଙ୍କର ଖାଇଲେ ଗରମ ଭାତ, ସେ ତାଙ୍କର ଡାଲମା ଫାଲମା ଲଗେଇ ଖାଇଲେ। ମା
ମା ଯାଇଥିଲା ହଳୁକୁ, ହଳୁରୁ ଆସିକି ପହଞ୍ଚିଛି।
ମା, ଆଜି କ'ଣ ଜାଣିଛ ନା?
ଅଧା ଭାତ ଅଧା ତୋରାଣି।
ଅଧା ଭାତ।
ହଳୁରୁ ଆସିକି ପହଞ୍ଚିଲେ ବା ଏମିତି ଅଧା ଭାତ ଅଧା ତୋରାଣି ଦିଅନ୍ତି।
ଆଉ ମା, ଆଜି କ'ଣ ଜାଣିଛ ନା?
ବିଲରୁ।
ଆଜି ଏଇ ଯୋଉ ଭଜା ଭଜିର ଆଇଟମ କ'ଣ ପାଇଁ ହେଇଛି ଜାଣିଛ ନା?
କ'ଣ ପାଇଁ?
ଆଜି କ'ଣ କହିଲ? ହଁ, ଖାଇଦିଅ, ସଡ଼ ସଡ଼ କି ଖାଇଦିଅ। କିନ୍ତୁ ଝିଲିର ତ ସବୁଦିନ ପଖାଳ ଦିବସ, ସେଥିଲାଗି ସେ
ଆଜି ଗରମ ଦିବସ।
ନା ନା, ସିଏ ସକାଳେ ଆଜି ପଖାଳ ଖାଇଦେଇଛି, ସେଥିଲାଗି ଗରମ ଆଣିଛି।
ଗରମ ଦିବସ।
ସିଏ ପୁଣି ପୁରା ବାସି ପଖାଳ ଖାଇଛି। ଆମର ସିନା ସଜ ପଖାଳ, ତାର ପୁରା ବାସି ପଖାଳ, ବୁଝିପାରିଲ? ଚାଲ, ଖା ଖା ପିଆ କରିଦେବା।
ଆଉ ଏଥିରେ ଲୁଣ ଫୁଣ ପଡ଼ିକି ରେଡି ହେଇଛି ନା?
ଲୁଣ ପଡ଼ିନି, ଲୁଣ ପକେଇବ ନା ତମେ।
ପକେଇବି?
ହଁ।
ଏତେ ସବୁ ରେଡି ହେଇକି ଆସିଛି, ଲୁଣ
କିନ୍ତୁ ଆ ଦେହରେ ଗୋଟେ ମିସିଂ ଅଛି।
ମା, ଲୁଣଟା ଯଦି ଆମେ ପକେଇଦେବୁ, ଯଦି ଲୁଣି ହେଇଗଲା?
ଗୋଟେ ଜିନିଷ କିନ୍ତୁ ମିସ୍ ଅଛି ଆର। କ'ଣ କହିଲ? ଆଉ ତୁ କାହିଁ କହିଲୁ? ମାକୁ ଟିକେ କହିବାକୁ ଦେ, ତୁ ସବୁ କହିଦଉଛୁ। ଆରେ, ଗୋଟେ ଜିନିଷ ମିସିଂ, ଦହିଟା ମାନେ ନାହିଁ।
ଆସୁ ଆସୁ ରହିଗଲା।
ଆସୁ ଆସୁ ରହିଯାଇଛି।
ଗାଡ଼ି ଅଟକି ବାଟରେ।
ଆଉ ସବୁବେଳେ ଯଦି ଦହି ଖାଇବ ଥଣ୍ଡା ଧରିବନି? ଖାଲି ପଖାଳ ଖା। ଚାଲ, ଆରମ୍ଭ କରିବା।
ଲୋ, ମୁଁ କ'ଣ ଦହି ଖାଏ କି?
ଖା ନା।
ଯେତେବେଳେ ଦହି ଖାଇବି ମତେ ଥଣ୍ଡା।
ଦହି ସିନା ହେଇନି, କିନ୍ତୁ ଲେମ୍ବୁ ପଡ଼ିଛି, ଲେମ୍ବୁ ଚିପୁଡ଼ା ହେଇଛି।
ଦେଖି, ହୁଁ, ବାସୁଛି।
ଖଟା ହେଲେ ଗଲା ନା କଣ? ତା ସାଙ୍ଗେ
ଏ ଆମ୍ବୁ କ'ଣ?
ଆମ ନା ଆମ୍ବରେ ଜାଣିଛ ନା ବାସ୍ନାଟା କେମିତି?
ଗୁଣ୍ଡେ ଖାଇବେ ଆଉ
ନା, ଭାତ ଗୁଣ୍ଡେ ଖାଇବ, ଆମ୍ବ ଖଣ୍ଡେ କାମୁଡ଼ିବ।
ଆଉ ଏଇ ଯୋଉ ପତ୍ରକୁ
ତା ତୁ ଚୋବେଇ ଦବୁ।
ତା ଦେହରେ
ଗ୍ୟାସ୍ ହବନି ଆଉ।
ଚାଲ, ଆରମ୍ଭ କର ସମସ୍ତେ।
ଭେସୁଆ ପତ୍ର ଗୋଟେ କଞ୍ଚା ମଞ୍ଚା ଖାଏନା ମୁଁ, ଖରାଦିନ ପାଇଁ। ହଉ, ମୁଁ ଟିକେ ଘୁଞ୍ଚି ଯାଏ, କାହିଁକିନା ହଳୁରୁ ଆସିଛି।
ସାଇଜ ହେଇକି ବସ।
ଖାଇ ହେଇକି ବସେ। ଆଲେ, ଏ ଆମ୍ବ ମୋ ଦାନ୍ତରେ ହବ ନା?
ତମକୁ ଚୋବାବାକୁ ତ ପଡ଼ିବ ଆଉ।
ହେଲା।
ତୁ ସିନା ପିଆଜ ଆଣିଛୁ, ମୁଁ ଗୋଟେ ରସୁଣ ଆଣିଛି।
ଭଲ କରିଛ ଆଉ।
ଦେଖିଲା କହିବେ ତୁ ରସୁଣ ଖାଇଛୁ, ପାଖରେ ଗୁଞ୍ଜା ଗୁଞ୍ଜା ଗୁଞ୍ଜା। ସାଙ୍ଗସାଥି ମାନେ କୁହନ୍ତି ନା? ନା କୁହନ୍ତିନି?
ଗୋଡ଼ାନ୍ତି, ଗୋଡ଼ାନ୍ତି।
ହୁଁ?
ସ୍କୁଲ ବେଳେ ଗୋଡ଼ାନ୍ତି।
ଗୋଡ଼ାନ୍ତି ନା?
ଗୋଡ଼ାନ୍ତି, କହିବେ ଗୋଟେ ଗୋଟେ ରସୁଣ ଖାଇଛୁ।
ହୁଁ?
କହିବେ ଗୋଟେ ଗୋଟେ ରସୁଣ ଖାଇଛୁ।
ଆମ୍ବ ଯାକ ଖଟା।
ସେଇ ଖଟା ତ ଆଉ।
ଆମ ଛୁଆମାନଙ୍କର ସାଙ୍ଗମାନେ ସବୁ ସ୍କୁଲରେ କେତେ ଜଣ ସାଙ୍ଗ ରସୁଣ ଆଣିଥିବେ।
ହଁ।
ଇଏ ଛୁଆ ଯଦି ପଚାରିବେ ରସୁଣ କ'ଣ, ସିଏ କହିବେ ଆମକୁ ଥଣ୍ଡା।
ମାନେ ଖାଲି ରସୁଣ ନେଇକି ଆସିବେ? ହେଁ?
ପକେଟରୁ କାଢ଼ିବେ, ଖାଇବେ।
କିଏ ରାଚନି?
ନା, ତାଙ୍କ କବାଟ ବାଡ଼ଉଛନ୍ତି, ତାଙ୍କ କବାଟ ବାଡ଼ଉଛନ୍ତି।
ଓହୋ, ବୁଝିପାରିଲି।